ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏସ୍ବିଆଇର ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ତ ଯଦି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ SBI door step banking service launch କରେଇ ଦେଇଛି। ବର୍ତ୍ତମାନ ଆଉ ଆପଣଙ୍କୁ ବ୍ୟାଙ୍କକୁ ପଇସା ଉଠାଇବା ପାଇଁ କିମ୍ବା ଜମା କରିବା ପାଇଁ ଯିବାକୁ ପଡ଼ିବ ନାହିଁ। ବ୍ୟାଙ୍କର ଏମ୍ପ୍ଲୟିମାନେ ଆପଣଙ୍କ ଘରକୁ ଆସି ପଇସା ଜମା କରିଦେବେ ଏବଂ ପଇସା ମଧ୍ୟ ଆଣିଦେବେ। ତ କେଉଁମାନଙ୍କୁ ଏହି ସୁବିଧାଟି ମିଳିପାରିବ ଏବଂ କେଉଁ ସବୁ ସୁବିଧା ମିଳିପାରିବ, ତାହା ଡିଟେଲ୍ସ ଭାବରେ ବର୍ତ୍ତମାନ କହିଦେଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି door step banking service, the following door step banking service are available at selected branches. ତ ଏଠାରେ ଆପଣଙ୍କ ବ୍ୟାଙ୍କରେ ଆଭେଲେବଲ୍ ଅଛି ନା ନାହିଁ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏହାଦ୍ୱାରା ଆପଣଙ୍କୁ କ'ଣ ସବୁ ସୁବିଧା ମିଳିପାରିବ। କ୍ୟାସ୍ ପିକଅପ୍ କରାଯିବ, ତାପରେ କ୍ୟାସ୍ ଡେଲିଭରି କରାଯିବ, ଚେକ୍ ପିକଅପ୍ କରାଯିବ। ତ ଆପଣଙ୍କର ପଇସା ଉଠାଯିବ, ପଇସା ଡିପୋଜିଟ୍ କରାଯିବ, ଚେକ୍ ପିକଅପ୍ କରାଯିବ, ଏହିସବୁ କାର୍ଯ୍ୟ ଏଠାରେ ଆପଣଙ୍କୁ ଯୋଗାଇ ଦିଆଯିବ। ତ ଦେଖନ୍ତୁ, ଏଠାରେ ବର୍ତ୍ତମାନ ଜାଣିନେବା ଯେ ଏହାର ଫିଚର କ'ଣ ରହିଛି। ତ ଦେଖନ୍ତୁ friends, salient feature of this scheme. ତ ଦେଖିପାରୁଥିବେ, registration done at the home branch. ଆପଣଙ୍କୁ ନିଜର ଯାହାକି ହୋମ୍ ବ୍ରାଞ୍ଚରେ ଏହାକୁ କରାଇବାକୁ ପଡ଼ିବ। The amount of cash withdrawal and cash deposit is restrict to Rs 20,000 per transaction per day. ତ ପ୍ରତିଦିନ ଯାହାକି 20,000 ଟଙ୍କା ପର୍ଯ୍ୟନ୍ତ ଆପଣ ଜମା କରିପାରିବେ କିମ୍ବା ଉଠାଇ ପାରିବେ ଏହି ସର୍ଭିସ୍ ଦ୍ୱାରା। ତ ଆପଣଙ୍କ ଘରକୁ 20,000 ଟଙ୍କା ଆଣିଦେବେ କିମ୍ବା ଆପଣ ଜମା କରିପାରିବେ। ତ ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ଯାହାକି 60 ଟଙ୍କା ଆପଣଙ୍କୁ GST charge ଦେବାକୁ ପଡ଼ିବ। 60 ଟଙ୍କା ଚାର୍ଜ ସହିତ GST ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ 100 ଟଙ୍କା ଯଦି ପଇସା ପତ୍ର ଉଠାଉଛନ୍ତି, ତାହେଲେ 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠାରେ ଆପଣମାନେ ଜାଣିପାରୁଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି withdrawal permitted using cheque withdrawal form and passbook. ତ ଏଠାରେ ଆପଣ ଯାହାକି ଆପଣଙ୍କର ପାସବୁକ୍ କିମ୍ବା ଚେକବୁକ୍ ଦ୍ୱାରା ମଧ୍ୟ ପଇସା ୱିଥଡ୍ରଲ୍ କରିପାରିବେ। ଆପଣଙ୍କୁ ଯାହାକି ଗୋଟିଏ ଦିନ ମଧ୍ୟରେ ଆପଣଙ୍କୁ ଏହି ପଇସାଟି ଦେଇ ଦିଆଯିବ କିମ୍ବା ଏହି ସର୍ଭିସଟି ଯୋଗାଇ ଦିଆଯିବ। ତ ଯଦି ଛୁଟି ଦିନ ଅଟେ, ତାହେଲେ ଗୋଟିଏ ଦିନ ଏଠାରେ ନିହାତି ଭାବରେ ପଡ଼ିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଏହା କେଉଁମାନଙ୍କ ପାଇଁ ଇଲିଜିବିଲିଟି ଅଟେ। ତ ଯେଉଁମାନଙ୍କୁ 70 ବର୍ଷ ହୋଇଯାଇଛି, ସେମାନଙ୍କ ପାଇଁ ଏହା ଅଟେ ଫ୍ରେଣ୍ଡସ୍। ଯେଉଁମାନେ ଯାହାକି ବୃଦ୍ଧ ବ୍ୟକ୍ତି ଅଟନ୍ତି, ସେମାନଙ୍କ ପାଇଁ ଏହି ସର୍ଭିସଟି ଯୋଗାଇ ଦିଆଯିବ। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଫୁଲ୍ KYC ଥିବା ଦରକାର। ସେମାନଙ୍କର ମୋବାଇଲ ନମ୍ବର ଯାହାକି ଏଠାରେ ଏହି ପାସବୁକ୍ ସହିତ ଲିଙ୍କ ଥିବା ଦରକାର, ଏଠାରେ ଆପଣମାନେ ଦେଖିପାରୁଥିବେ, ଏବଂ ସେମାନଙ୍କର ସିଙ୍ଗଲ ଆକାଉଣ୍ଟ ହୋଇଥିବା ଦରକାର। ତ ଏଠାରେ 5 କିଲୋମିଟର ମଧ୍ୟରେ ଏହି ସର୍ଭିସଟି ଯୋଗାଇ ଦିଆଯିବ। ଯଦି ବ୍ୟାଙ୍କ ପାଖରେ, ବ୍ୟାଙ୍କରୁ ଆପଣଙ୍କର ଘର 5 କିଲୋମିଟର ଦୂରତାରେ ଅଛି, ତାହେଲେ ଯାଇକି ଆପଣଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ ଏତେ କିଲୋମିଟର ଭିତରେ। ଯଦି ଅଧିକରେ ଅଛି, ତାହେଲେ ସେମାନେ କଭରେଜ କରିବେ ନାହିଁ। ତ ଆପଣମାନେ ଜାଣିଥିବେ ଏସ୍ବିଆଇର ଯାହାକି ଏମ୍ପ୍ଲୟିମାନେ କେଉଁଭଳି ବ୍ୟବହାର କରିଥାନ୍ତି। ତ ଯଦି ଆପଣ ଯିବେ, ଯେକୌଣସି ଋଣ କିମ୍ବା ଯାହାକି କିଛି ବିଷୟରେ ପଚାରିବେ, ତ ଆପଣଙ୍କୁ ଯାହାକି କେମିତି ବ୍ୟବହାର ଦିଅନ୍ତି, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟ୍ୱିଟ୍ କରିକି ମଧ୍ୟ ଏଠାରେ SBI ଜଣାଇ ଦେଇଛି। ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ଆପଣମାନଙ୍କୁ ଦେଖାଉଛି, ଯାହାଫଳରେ କି ଆପଣ ପ୍ରୁଫ୍ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, आपका बैंक अब आपके दरवाजे पर, डोर स्टेप बैंकिंग के लिए आज ही रजिस्ट्रेशन करें। अधिक जानकारी के लिए बैंक SBI DSB पर क्लिक करें। टोल फ्री नंबर 1800103718 या 1880121372 1 पे कॉल करें। ତ ଏଠାରେ ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଏହି ନମ୍ବରରେ କଲ୍ କରିକି, ଯଦି ଆପଣ ନେବାକୁ ଚାହୁଁଛନ୍ତି ଡୋର୍ ଷ୍ଟେପ୍ ସର୍ଭିସ୍। ତାପରେ ଏହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଯାହାକି ଆପଣଙ୍କ ବ୍ୟାଙ୍କ ଆଭେଲେବଲ୍ ଅଛି ନା ନାହିଁ, ତାହା ଏଠାରୁ ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ କ୍ଲିକ୍ କଲା ପରେ ମଧ୍ୟ ଆପଣଙ୍କୁ ଦେଖାଇ ଦିଆଯିବ। ତ ଦେଖନ୍ତୁ, ଏଠାରେ PSB available DS branch, ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, DSB branch channel mandatory PDF ଉପରେ କ୍ଲିକ୍ କଲା ପରେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ PDFଟି ଓପନ୍ ହୋଇଯିବ। ଓପନ୍ ହେଲା ପରେ ସେଠାରେ ଆପଣଙ୍କ ବ୍ୟାଙ୍କଟିକୁ ସର୍ଚ୍ଚ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଖରିଆର ଲେଖିଦେଉଛି, ଯାହାକି ଖରିଆର ବ୍ରାଞ୍ଚ ଅଛି ନା ନାହିଁ ଦେଖିନେବା। ତ ଏଠାରେ ଖରିଆର, ତ ଦେଖନ୍ତୁ, ଖରିଆର ଲେଖି ସର୍ଚ୍ଚ କରିଦେଲି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଖରିଆରର ଅଛି ଫ୍ରେଣ୍ଡସ୍। ତ ଦେଖିପାରୁଥିବେ, ଏଠାରେ ଖରିଆର ମେନ୍ ବ୍ରାଞ୍ଚ, ତାପରେ ଖରିଆର ରୋଡ଼, ତାପରେ ଆଜାଦ ଚୌକ ଖରିଆର ଏଠାରେ ଦେଖାଉଛି। ତ ଆପଣ ମଧ୍ୟ ଏହିଭଳି ଭାବରେ ଆପଣଙ୍କ ବ୍ୟାଙ୍କଟିକୁ ଖୋଜି ପାରିବେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।